ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଆଶ୍ଚର୍ଯ୍ୟ ଶୁକ୍ରାଚାର୍ଯ୍ୟ ପରେ କିଏ ତମେ?
ହଁ। ହଁ।
ଆରେ କଣ ତମ ପରିଚୟ? ଆରେ କିଏ ବା ଭୋଗହି ଆସିଲ ଅମର୍ତ୍ୟକୁ ଦୁର୍ଲଭ ରୁମାଳି ତଳ ଖେଳୁଛି କି ବ୍ରହ୍ମା ଜ୍ୟୋତି ରେ ପୁଅ, ତମକୁ ଦେଖିଲା ପରେ ମତେ ଲାଗୁଛି ତମେ ମର୍ତ୍ତ୍ୟର ମାନବ ନୁହଁ, ଅମର୍ତ୍ୟର ଦୁର୍ଲଭ।
ହଁ। ହଁ। ନା।
ତା ଛଡା ପାରିଜାତ ପୁଷ୍ପର ଗନ୍ଧ ତମ ଅଙ୍ଗରୁ ବାସ୍ନା ଆସୁଛି, ବାହାରୁଛି।
ହଁ।
ତମକୁ ଦେଖିଦବା ମାତ୍ରକେ ଗୋଟେ ବାପର ସ୍ନେହ ଭାବ, ବାତ୍ସଲ୍ୟ ଭାବ କାହିଁକି ମୋ ହୃଦୟରେ ଜାଗ୍ରତ ହଉଛି? କିଏ ତମେ? କଣ ତମ ପରିଚୟ? ଯୁବକ ଜଣକ ହାତ ଯୋଡ଼ିଛନ୍ତି, କହିଲେ ହେ ଗୁରୁଦେବ, ଚରାଚର ନଖ ଦର୍ପଣ ଯାହାଙ୍କର ଗୋଚର କି ଲାଗି ଆସିଛି କହିବା ବାତୁଳତା ମାତର। ହେ ଗୁରୁଦେବ, ଏ ବିଶ୍ୱର ଏ ସୃଷ୍ଟିର ଏ ଚରାଚରର କଥା ଆପଣଙ୍କର ନଖ କୋଣରେ ଜ୍ଞାତ ଅଛି। ମୁଁ କିଏ, କୋଉଠୁ ଆସିଛି, ସେଇଟା କଣ ମୁଁ ନିଜେ ମୁହଁ ଖୋଲି କହିବି?
କୋଉଠୁ? ନା।
ତଥାପି ଗୁରୁଦେବ, ତ୍ରିକାଳଦର୍ଶୀ ଗୁରୁ ହେ ମୁହି ଜୀବ ନନ୍ଦନ କଚ ନାମ ମୋର ହେବି କେ ତୁମ୍ଭ ସ୍ନେହ ଭାଜନ। କହିଲେ ଗୁରୁଦେବ, ମୁଁ ହେଉଛି ଦେବଗୁରୁ ବୃହସ୍ପତିଙ୍କର ପୁଅ, ମୋ ନାଁ ହେଲା ଆଜ୍ଞା କଚ।
ପୁଅ। କଚ।
ଅନେକ ଦୂରରୁ ଅନେକ ଆଶା ଅନେକ ଆକାଂକ୍ଷା ନେଇ ଏଠାକୁ ଧାଇଁ ଆସିଛି ଗୁରୁଦେବ।
ହଁ।
ଏ ଅଧମ ଆପଣଙ୍କର କୃପାର ପାତ୍ର ହେଇପାରିବ କି?
ପାରିବ କି?
ଆପଣଙ୍କ ପାଖରେ ବିଦ୍ୟାଧନ କରିପାରିବ କି? ମନା କରନ୍ତୁନି ମତେ। କେତେ ଆଶା କେତେ ଆକାଂକ୍ଷା ନେଇ ଅନେକ ବାଟରୁ ମୁଁ ଧାଇଁ ଆସିଛି।
ଗୁରୁଦେବ।
ଚମକି ପଡ଼ିଲେ ଶୁକ୍ରାଚାର୍ଯ୍ୟ, କହିଲେ କଣ ହେଲା?
କଣ ହେଲା?
ଆରେ କା ପୁଅ ତୁ?
କାହା ପୁଅ?
କା ପୁଅ କହିଲୁ?
ବୃହସ୍ପତିଙ୍କ ପୁଅ।
ଦେବଗୁରୁ ବୃହସ୍ପତିଙ୍କର ପୁଅ। କହିଲେ ପିଲା, ଆରେ କାହିଁକି ଆଶ୍ରମ ଭିତରେ ବସିଛୁ? ଆରେ ଦେଖିବା ଆସ, ଦେଖିବା ଆସ। ଆରେ କେଡ଼େ ବଡ଼ ଭାଗ୍ୟ ମୋର ରେ ଆଜ, କେଡ଼େ ସୁଦିନ, କେଡ଼େ ବଡ଼ ଆରେ ବୃହସ୍ପତିଙ୍କର ଶୋଣିତ ପ୍ରତି ଭାରେ ଭାରେ। କହିଲେ ପିଲେ, କେଡ଼େ ବଡ଼ ସୌଭାଗ୍ୟ ମୋର, କେଡ଼େ ବଡ଼ ଆଜି ଶୁଭ ଦିନ।
ହଁ।
ଦେବଗୁରୁ ବୃହସ୍ପତିଙ୍କର ପୁଅ କଚ ଆଜି ଆସିଛନ୍ତି ଦାନବଙ୍କର ଗୁରୁ ଶୁକ୍ରାଚାର୍ଯ୍ୟଙ୍କର ଶିଷ୍ୟତ୍ୱ ଗ୍ରହଣ କରିବେ।
ଆଜ୍ଞା। କଚ।
କହିଲେ କଣ ଛୋଟିଆ କଥା?
ନା।
କହିଲେ ପୁଅ, ଏ ସଂସାର ମଧ୍ୟରେ ଏ ସୃଷ୍ଟିରେ ଆମେ ଦି ଜଣ ଗୁରୁ।
ହଁ।
ମୁଁ ହେଲି ଦାନବଙ୍କର ଗୁରୁ ଶୁକ୍ରାଚାର୍ଯ୍ୟ, ସେ ହେଲା ଦେବଗୁରୁ ବୃହସ୍ପତି।
ହଁ।
କହିଲେ ମୋର ଗୋଟିଏ ଝିଅ, ତାର ଗୋଟିଏ ପୁଅ।
ହଁ। ପୁଅ।
ମାଲୋ, ଇଏ ପୁଅ ଆଣ୍ଠୁକୁଡ଼ାକୁ ମୁକ୍ତି ଅଛି ଲୋ ମା, ଝିଅ ଆଣ୍ଠୁକୁଡ଼ିକି ମୁକ୍ତି ନାହିଁ।
ମୁକ୍ତି ନାହିଁ।
କହିଲେ ମୋର ଗୋଟିଏ ଝିଅ ଥିଲା, ପୁଅ ନଥିଲା।
ହଁ। ନା।
ଭଗବାନଙ୍କ କୃପାରୁ ପୁଅଟିଏ ଆସି ପହଞ୍ଚିଗଲା।
ହଁ, ଆଚ୍ଛା,
ଆଉ ତା ପାଖରେ ପୁଅଟିଏ ଥିଲା, ଥାଇକିରି ବି ନଥିଲା ଭଳି, ଆଉ ଝିଅ ନାହିଁ।
ଲାଭ ନାହିଁ। ନା।
କହିଲେ ଏ ବିଶ୍ୱ, ଏ ଇତିହାସ, ଏ କଥାଟାକୁ ଲିପିବଦ୍ଧ କରି ରଖୁ। ଦାନବଙ୍କ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ପାଖରେ ଦେବତାଙ୍କ ଗୁରୁ ବୃହସ୍ପତିଙ୍କର ପୁଅ ଆଜି ବିଦ୍ୟା ଅଧ୍ୟୟନ କରୁଛି। ଡାକିଲେ ମା ଦେବଯାନୀ, ଏ ଦେବଯାନୀ,
ବାପା, ବାପା,
ଦେବଯାନୀ, ଆରେ ଦେଖ, ଆରେ ଭାଇଟିଏ ନାହିଁ ବୋଲି କେତେ ମୋ ପାଖରେ କାନ୍ଦିଛୁ,
ବାପା, କଣ ହେଲା ବାପା? ହଁ,
ହଁ,
କେତେ ଅଳି କରିଛୁ, ସବୁବେଳେ କହୁ ବାପା ସମସ୍ତଙ୍କର ତ ଭାଇ ଅଛି, ମୋର କାହିଁ ଭାଇ ନାହିଁ।
ହଁ, ହଁ, ମୋର ନାହିଁ।
ଭାଇ ନାହିଁ।
ଦେଖ, ତୋ ମନ କଥା ଜାଣିପାରି, ଠାକୁର ମୋ ମନ କଥା ବୁଝିପାରି, ତୋ ପାଖକୁ ଭାଇଟିଏ, ମୋ ପାଖକୁ ପୁଅଟିଏ ପଠାଇ ଦେଇଛନ୍ତି।
ହଁ, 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 ମୋ ଭାଇ,
ହଁ,
ହଁ
ଭାଇ ଲୋ, କେତେ ଭାଇ ଖୋଜିଥିଲ, ଯାଉ ଠାକୁର ମତେ ଗୋଟେ ଭାଇ ଦେଲେ।
ହଁ, ସବୁଳିଆ ଭାଇ ଦେଇଛନ୍ତି।
କେଲାରେ ଶୁଣ,
ହଁ
ଭାଇ ହାତରେ ରାକ୍ଷୀ ବାନ୍ଧିବି।
ଆରେ ଏଇ ହଉଛି ତୋର ଭାଇ, ଆରି ପାଖରେ ବସିବୁ,
ମୋ ଭାଇ
ହଁ,
ଆରି ସାଙ୍ଗରେ ଖେଳିବୁ, ଆରି ସାଙ୍ଗରେ ଖାଇବୁ, ଆରି ସାଙ୍ଗରେ ବସି ପାଠ ପଢିବୁ, ଆଉ
ଖାଇବୁ ଖାଇବୁ, ଆରି ସାଙ୍ଗରେ।
ହଁ
ତୋ ମନରେ ଯୋଉ ଦୁଃଖ ସୁଖ ଅଛି ତାରି ସହିତ ବାଣ୍ଟିବୁ। ଆରେ ମା ଦେବଯାନୀ, ଅନେକ ବାଟରୁ ଭାଇ ତୋର ଆସିଲାଣି,
ବାପା,
ହଁ,
କାଳେ କିଛି ଖାଇଛି କି ନାହିଁ?
ନା,
ଆରେ ନେଇଗଲୁ ଆଶ୍ରମ ଭିତରେ କିଛି ଫଳ ଥିବ ଖାଇବାକୁ ଦେଇଦବୁ।
ଭାଇ ଆସିଲ, ତମେ କେତେ ଦୂରରୁ ଆସିଲଣି, କିଛି ଖାଇ ନଥିବ।
ହଁ,
ଆମ ଆଶ୍ରମରେ ଫଳ ଫୁଲୁରି ଅଛି, ତମକୁ ଖୁଆଇଦେବି।
ଏ ଫଳ ତ ପୁଣି ଫୁଲୁରି କଣ?
ଫଳ ଫୁଲୁରି,
ହେ, ଏ ଫଳ ତ ଫଳ, ପୁଣି ଫୁଲୁରି କଣ?
ଯେମିତି ଶାଗ ଫାଗ ସେମିତି ଫଳ ଫୁଲୁରି।
ହଁ, ଫଳ ଯେ ବଡ, ଫୁଲୁରି ଯେ ଛୋଟିଆଟି। ଆଉ
ହେ ମୋର ପଣ୍ଡିତ ମଣ୍ଡଳୀ, କଚର ହାତକୁ ଧରିଲା ଦେବଯାନୀ।
ଆଜ୍ଞା,
ବାପା କହୁଛନ୍ତି ଭାଇ ହାତକୁ ଧରିଲା, ଭାଇ ଆଶ୍ରମ ଭିତରକୁ ଆସନ୍ତୁ।
ଚାଲ।
ହାତ ସିନା ଆଜ୍ଞା ଧରିଛି, ହେଲେ ଏଇ ସମୟରେ ଆପଣମାନଙ୍କର କବି ରାଧାନାଥ ରାଓ ଲେଖିଲେ, କଣ କହିଲେ?
ହଁ, କଣ
ଚରଣ
ରାଜା?
ଆଗକୁ ଚାଳନ୍ତେ, ଆରେ ଆଗକୁ ଆୟା ପଛରୁ କେ ଧରି ଟାଣେ, ଆୟା ବଳାଇ ଚରଣ ଆଗକୁ ଚାଳନ୍ତେ, ନୀତି ବିଳମ୍ବନ ବିହି ଘଟାଇଲା, ହେ ନୀତି ବିଳମ୍ବନ ବିହି ଘଟାଇଲା, ସୁନ୍ଦରୀ ତାପିତ ପ୍ରାଣ। ହେ ମୋର ପଣ୍ଡିତ ମଣ୍ଡଳୀ, ଧରିଛି ଦେବଯାନୀ ଭାଇର ହାତକୁ, ଭାଇ ବୋଲି କହି ଆଶ୍ରମ ଭିତରକୁ ଭିଡି ନଉଛନ୍ତି।
ହଁ, ହଁ,
ହେଲେ ଦେବଯାନୀ ଜାଣିପାରିଲେ କେହି ଯେମିତି ପଛପଟରୁ ଭିଡି ଧରୁଛି କି? କିଏ ଆଜ୍ଞା ଭିଡି ଧରୁଛି? ମାଲ କିଏ ସେ ଦେବଯାନୀ କି ପଛପଟରୁ ଭିଡି ଧରୁଥିଲା?
ହିକି ପକା।
ପ୍ରେମିକ କବି ମାୟାଧର ମାନସିଂହ ଗୋଟିଏ ପଦ ଲେଖିଲେ।
ହଁ, ବାବା,
କଣ କହିଲେ? କହିଲେ ଯୁବକ ଦର୍ଶନ ସେ ତ ବାବୁ, ଯୁବକ ଦର୍ଶନ ସେ ତ, ଆରେ ବୈଦ୍ୟୁତିକ ଜ୍ଞାନବତ ଏବେ ବେର ଉଲସାଇ ବୀର ହାଣଇ ଯା ବଳେ କରେ ବିମୋହିତ ଏବେ ବଳେ କରେ। ପ୍ରେମିକ କବି ମାୟାଧର ମାନସିଂହ କହିଲେ, ଦେବଯାନୀ ଯେତେବେଳେ ଧରିଛି କଚର ହାତକୁ ଭାଇ ବୋଲି କହି ଆଜି ଆଶ୍ରମ ଭିତରକୁ ନେଉଛନ୍ତି, ଦେବଯାନୀକୁ ଅଟକଉଥିଲା କିଏ?
ହଁ ହଁ
ନା କବି ମାୟାଧର ମାନସିଂହ କହିଲେ ସମବୟସ୍କ ସମବୟସ୍କା ଯୁବକ ଯୁବତୀ ଯେତେବେଳେ ଏକା ସାଙ୍ଗରେ ଆଜ୍ଞା ଭେଟ ହେଇଯାଆନ୍ତି, ସେମାନଙ୍କ ମନ ଭିତରେ ଗୋଟେ ଅଲଗା ପ୍ରକାର ଚିନ୍ତାଧାରା ସୃଷ୍ଟି ହୁଏ, ଅଲଗା କିଛି ଭାବନା ସୃଷ୍ଟି ହୁଏ, ଯୋଉଟା କି ଦେବଯାନୀ ମନରେ ସୃଷ୍ଟି ହେଇଛି।
ହଁ, ହଁ, ହୁଏ।
ଦେବଯାନୀ ଚିନ୍ତା କଲା, କହିଲା ବାପା କଣ କହୁଛନ୍ତି ଏ ଭାଇ ବୋଲି, ହେଲେ ମୋ ମନ, ମୋ ହୃଦୟ, ମୋ ପ୍ରାଣ ତାଙ୍କୁ ତ ଭାଇ ବୋଲି ଗ୍ରହଣ କରୁନି।
ଭାଇ ବୋଲି, ହଁ, ନା ତ,
ମୋ ମନ କହୁଛି, ମୋ ମନ କଥା ଜାଣିପାରେ ହୁଏତ ଭଗବାନ ମୋ ପାଖକୁ ମନର ମଣିଷକୁ ପଠାଇ ଦେଇଛନ୍ତି। ହେଲେ ବାପା ତ କହୁଛନ୍ତି ଭାଇ, ଇଏ ଆଉ କଣ କରିବ?
ଭାଇ,
ଉପରେ ଭାଇ ବୋଲି ଡାକୁଛି, ଅନ୍ତର ଭିତରେ ଅଲଗା କିଛି କାମନା ବାସନା। ତାହେଲେ ଆଜ୍ଞା ଆଶ୍ରମ ଭିତରକୁ ନେଇଗଲା। ଆଶ୍ରମ ଭିତରେ ବସାଇ ଦେବଯାନୀ ଖାଇବାକୁ ଦଉଛି।
ଭାଇ, ଏଠି ବସ।
ବୋଲ। ଏଠି ହଁ, ବସା ଦେଇଛି।
ଏଠି ବସ।
ତାହେଲେ ଦେବଯାନୀ କଣ ସବୁ ଖାଇବାକୁ ଦେଲା? ନାରଙ୍ଗୀ କୋଳିର ମଞ୍ଜିକୁ ଛଡାଇ ଆଜି ଖାଇବାକୁ ଦେଇ ଦଉଛି।
ଭାଇ, କେତେ ବାଟରୁ ଆସିଲଣି, କିଛି ଖାଇନଥିବ, ଭୋକ ହଉଥିବ ଜୋରେ।
ବୋଲ। ହଁ, ନା ନା, ହଁ, ଜୋର ଭୋକ।
ନେଲ ଅଙ୍ଗୁର କୋଳିଟା ଖାଇଦେଲ।
ଏ ଅଙ୍ଗୁର କଳି ଇଏ ଦାନ୍ତକୁ ରଖିବ?
ଖାଉନ, ତ ଦାନ୍ତ ନାହିଁ କି ଭାଇ?
ଇଏ କଣ? ଇଏ ଟାଣ ଅଙ୍ଗୁର କଳି ମୁଁ ଖାଇବିନି।
ଚୋବେଇକି ଖାଇଦିଅ।
ଇଲେ ମୋ ବୋଉର ଦାନ୍ତ ଭାଙ୍ଗିଯିବ।
ପାଚିଲା କଦଳୀ ଚୋପା ଛଡାଇ ଖାଇବାକୁ ଦଉଛି ଦେବଯାନୀ।
ହଁ, ବୋଲ।
ଭାଇ, ଏଇଟା ଖା, ତ ଭୋକ ମରିଯିବ।
ଏଇଟା କଦଳୀ?
ପାଟ କପୁରା କଦଳୀ ଗୋଟାଏ ଖାଇଲେ ତମ ପେଟ ପୁରିଯିବ।
ହଁ, ଆ କରିବି। ହଁ,
ଖା।
ଏ ର ର ମାରିଦବ।
ଏ ବୀର୍ଯ୍ୟ ନଗରୀ କୋଳି ଖଣ୍ଡ ପଣସ ସକାର ସଦୋଷ ପିଣ୍ଡ ପୁଣି ସଦୋଷାର। ବୀଜ ଭିନ୍ନ କରି ମଞ୍ଜିକୁ ଛଡାଇ କୁଳିସ ବଇଲେ ପାଚିଲା କେନ୍ଦୁ, ପାଚିଲା କେନ୍ଦୁର ମଞ୍ଜିକୁ ଛଡାଇ ଦେବଯାନୀ ଖାଇବାକୁ ଦେଇ ଦଉଛି।
ଭାଇ, ଏଇ କେନ୍ଦୁ କୋଳିଟା ଖାଇଦିଅ।
ବୋଲ। ଏଇଟା କେନ୍ଦୁ?
ଏଇଟା କେନ୍ଦୁ ଲୋ।
ୟାକୁ ଖାଇଲେ ମୁଁ ଦୁଇ ଯାଇପାରିବି?
କଣ?
ଦୁଇ ଯାଇପାରିବି?
ଯିବୁ ନା ଆଉ।
ଆଉ ଯିବି।
ହଁ।
ହଁ।
ପାଚିଲା ପଣସକୁ ପାଖୁଡା ପାଖୁଡା ଛଡାଇ ମଞ୍ଜି ଛଡାଇ ଖାଇବାକୁ ଦେଇଦେଲା ଦେବଯାନୀ। ଆଜ୍ଞା, କଚ ଖାଇଦେଲେ। କଚକୁ ଖାଇବାକୁ ଦେଇ ସାରିବା ପରେ ଦେବଯାନୀ କଲା କଣ ନା ଉଠି ଆସିଲା, ପହଞ୍ଚିଗଲା ନିଜ ସଖୀ ପାଖରେ। କହିଲା, ସଖୀ ଲୋ, ଏ ସଖୀ, ଜାଣିଲୁଣି?
ଓଲୋ। କଣ ଲୋ?
ଆଚ୍ଛା, ଦେଖିଲୁ ଦେଖିଲୁ, କେତେ ସୁନ୍ଦର ଯୁବକ ଆମ ଆଶ୍ରମକୁ ଆସିଛନ୍ତି।
କିଏ ଲୋ? ଆଲୋ ହେଇ, ସେ ବା ତମ ଭାଇ ହେବେ ଜେମା ଦେଇ।
ଆରେ ବାପା ସିନା ଭାଇ ବୋଲି କହୁଛନ୍ତି, ସଖୀ, ସତ କହୁଛି, ମୋ ମନ, ମୋ ହୃଦୟ, ମୋ ପ୍ରାଣ ତାକୁ ଭାଇ ବୋଲି ମାନୁନି।
ହଁ। ଓ। କଣ ଲୋ? ହଁ। ପ୍ରାଣ
ସଖୀ, ଜାଣିଛୁ?
ଓ। କଣ ଲୋ?
ଦେଖିଲୁ ଦେଖିଲୁ, କେତେ ସୁନ୍ଦର ଯୁବକ।
କଣ? ହଁ, ଦେଖିଛି ବା।
ଆଙ୍କୁ ଦେଖି ମୋ ମନ ଭିତରେ ଭାଇ ବୋଲି ମୋ ମନ ଗ୍ରହଣ କରୁନି।
ହଁ। ଖାଲି କିଛି କିଛି ହଉ।
ହେ ସଖୀ, ଆଲୋ କୋଉ ମା କୋଳୁ କ୍ଷୀର ଆରେ ଖାଇ ବର୍ଦ୍ଧିତ କରିଛି ଶରୀର, ଧନ୍ୟ କରୁଛି ତାର ସଂସାର ସଜରିଲ, ଧନ୍ୟ କରୁଛି ତାର ସଂସାର ସଜରିଲ। ଆଜ୍ଞା, ଦେବଯାନୀର ମନ କଥା ଜାଣିପାରି ସଖୀ କହିଲା, ଲୋ ସଖୀ, ତୋ ମନ ଭିତରେ ଇଏ କି ଚିନ୍ତାଧାରା?
ଓଲୋ।
ଏଗୁଡ଼ା ସବୁ ଭୁଲ। ଏଇ ସମୟରେ ଦେବଯାନୀର ଚିନ୍ତା ଚେତନାର ଅନ୍ତ ଘଟାଇ ପ୍ରବେଶ କଲେ ଶୁକ୍ରାଚାର୍ଯ୍ୟ। ଡାକିଲେ, ମା ଦେବଯାନୀ,
ଆଜ୍ଞା।
ବା।
ଭାଇ ଖାଇସାରିଲାଣି?
ହଁ, ଭାଇ ଖାଇସାରିଲାଣି।
ଶୁଣ, ଛାତ୍ର ଜୀବନରେ, ଗୋଟେ ମାନବ ଜୀବନରେ ସମୟର ମୂଲ୍ୟ ହଉଛି ଢେର। ଆଜି ଶୁକ୍ରାଚାର୍ଯ୍ୟ କହୁଛନ୍ତି, ହେ ମା ଦେବଯାନୀ, ଚାଲ ଭାଇର ତୋର ଗୋଟେ ଜାଗାରେ ବସି ପାଠ ପଢିବ।
ହଁ ବାପା।
ସେଇ ଆଜ୍ଞା କଲେ।
ହଁ।
ଶୁକ୍ରାଚାର୍ଯ୍ୟ କଚ ଏବଂ ଦେବଯାନୀକୁ ଗୋଟେ ଜାଗାରେ ବସି ପାଠ ପଢାନ୍ତି, ଆଶ୍ରମର ଅନ୍ୟ ଶିଷ୍ୟ ଶିଷ୍ୟାଙ୍କୁ ଅନ୍ୟ ଜାଗାରେ ବସି ପାଠ ପଢାନ୍ତି। ଦି ଜଣ ବସି ପାଠ ପଢୁଥିଲେ। ତାହେଲେ କେମିତି ପାଠ ପଢୁଥିଲେ? କହିଲେ ଦୁଇ ଜଣ ବସି ଇଏ ପାଠ ପଢୁଥିଲେ ଆଚାର୍ଯ୍ୟଙ୍କ ସନ୍ନିଧାନେ, ଆଚାର୍ଯ୍ୟଙ୍କ ସନ୍ନିଧାନେ। ଆରେ ଭଲା, ଆରେ କେ କାହାକୁ ଜିଣି ଲାଗୋଇ ବିବାଦ, ଆରେ କେ କାହାକୁ ଜିଣି ଲାଗୋଇ ବିବାଦ, ପ୍ରତିଦିନ ଅନୁକ୍ଷଣେ ହେଲା ନଖ ଦର୍ପଣ, ହେଲା ନଖ ଦର୍ପଣ, ହେଲା ନଖ ଦର୍ପଣ, ହେଲା ଦୁଇ ଜଣ ପାଠ ପଢୁଛନ୍ତି, ଯଦି ପରସ୍ପର ଭିତରେ ତୁଳନା କରାଯାଏ, କିଏ ଭଲ ପଢୁଛି, ଦେବଯାନୀ ନା କଚ?
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।